ଓଜନ କମାଇବା ପାଇଁ ଆଜିକାଲିର ଯୁବପିଢ଼ି ଡାଇଟିଂକୁ ଗୁରୁତ୍ୱ ଦେଉଛନ୍ତି। ତେବେ ଲଗାତାର ଡାଇଟିଂରେ ରହିଲେ ଧୀରେ ଧୀରେ ମୁଣ୍ଡର କେଶ ଉପୁଡ଼ିବା ଆରମ୍ଭ ହୋଇଥାଏ। ଡାଏଟ୍ କରୁଥିବା ଲୋକଙ୍କ କ୍ଷେତ୍ରରେ ଏହା ଏକ ସାଧାରଣ ସମସ୍ୟା। ତେବେ ଏହି ସମସ୍ୟା କାହିଁକି ଦେଖାଦେଇଥାଏ ଓ ଏହାକୁ ନେଇ ହେୟାର ଏକ୍ସପର୍ଟମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଏକ୍ସପର୍ଟଙ୍କ କହିବା ଅନୁସାରେ ଡାଇଟିଂ କରିବା ସମୟରେ ଜଣେ ବ୍ୟକ୍ତି ଯେତିକି ଖାଦ୍ୟ ଖାଇବା ଦରକାର ତାହା ସେ ଖାଇନଥାନ୍ତି। ତେଣୁ ଶରୀରର ମାଇକ୍ରୋନ୍ୟୁଟ୍ରିଏଣ୍ଟସର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିଯୋଗୁଁ ମୁଣ୍ଡର କେଶ ମୂଳକୁ କମ୍ ପୋଷଣ ମିଳିଥାଏ। ଯେତେବେଳେ ଜଣେ ଡାଇଟିଂ କରନ୍ତି, ସେତେବେଳେ ତାଙ୍କ ଶରୀରରେ ପୋଷଣର ଅଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଶରୀରରେ ଯେତିକି ମାତ୍ରାରେ ପୋଷକ ତତ୍ତ୍ୱ ରହିଥାନ୍ତି, ତାହା ଶରୀର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ଚାଲିଯାଆନ୍ତି। କେଶକୁ ଏହାର ଲାଭ ମଧ୍ୟ ମିଳେ ନାହିଁ। ସେହିପରି ଡାଇଟିଂ ବେଳେ ଲୋକେ ଖାଉଥିବା ଅନେକ ଖାଦ୍ୟରେ ବାୟୋଟିନ୍ ଓ ଆବଶ୍ୟକୀୟ ଫ୍ୟାଟି ଏସିଡ୍ ନଥାଏ। ଏହି କାରଣରୁ ଡାଇଟିଂ କଲେ କେଶ ଶୁଖିଯିବା ସହିତ ଦୁର୍ବଳ ହୋଇଯାଏ। ଏହାପରେ ଅଧିକରୁ ଅଧିକ କେଶ ଝଡ଼ିବା ଆରମ୍ଭ ହୋଇଯାଇଥାଏ। Bureau report, News 7 Odisha.